ଆଗରୁ ପପୁଲାର ହେବା ପାଇଁ କିଛି ଭଲ କାମ କରିବାକୁ ପଡ଼ୁଥିଲା, ବଟ୍ ଆଜିକାଲି କିଏ ଆସି ଅଶ୍ଳୀଳ କଥା ଆଉ ନିଜର ଜିନିଷ କାଢ଼ିକି ଦେଖେଇକି ଭାଇରାଲ ହେବାକୁ ବସିଲାଣି ତ ଆଉ କିଏ ଡୋନେସନ୍ କରିକି। ଆଜି ବିଶେଷ କରି ମୁଁ କିଛି ରୋଷ୍ଟ କରିବିନି, ମାନେ ଟିକେ ଟିକେ ରୋଷ୍ଟ କରିବା, ନହେଲେ ଭଲ ଲାଗିବନି। କିନ୍ତୁ ମାନବିକତା ଆଉ ମଣିଷତ୍ୱ କେମିତି ଆମ ଭିତରୁ ମରିଗଲାଣି, ସେ ବିଷୟରେ ଟିକେ ଆଳାପ ଆଲୋଚନା କରିବା। ଯଦି ତମମାନଙ୍କୁ ପୁରା ହାର୍ଡ଼କୋର୍ ହସିବାର ଅଛି, ଯେଉଁଟାକି ମୋ ଭିଡ଼ିଓରେ ତ ପାଉନଥିବ ମେ ବି, ବଟ୍ ଆଉ ଭାଷା ଶୁଣିବାର ଅଛି, ତ ଦୟାକରି ଭିଡ଼ିଓକୁ ସ୍କିପ୍ କରିକି ପଳାଅ, କାହିଁକିନା ମୋ ଭିଡ଼ିଓରେ ଭାଷା କେବେ ବି ଆସିବନି, ବୁଝିପାରୁଛ? ଯେତେ କହିଲେ ବି କ'ଣ ହେବ। ଆଉ ଯଦି ତୁମକୁ ଲିଟରାଲି ଶୁଣିବାର ଅଛି, ଦୟାକରି ଅଫଲାଇନ୍ ଆସ, ଅଲଗା ପ୍ରକାର ଶୁଣେଇବି, ତମେ ଜୀବନରେ କେବେ ଶୁଣିନଥିବ। ଲେଟ୍ ମି ଇଣ୍ଟ୍ରୋଡ୍ୟୁସ୍ ଫାର୍ଷ୍ଟ ଏଇ ମଣିଷକୁ। ମୁଁ 100 କ'ଣ 200% ସିଓର ଆପଣମାନେ ୟାକୁ ଆଗରୁ କେବେ ଦେଖିନଥିବେ। ଏଇ ନ୍ୟୁଜ୍ଟା ଭାଇରାଲ୍ ହେବା ପୂର୍ବରୁ ଶଳା ମୁଁ ବି ତ ଜାଣିନଥିଲି। ଇଏ ନିଜକୁ ଜଣେ I mean producer.
ପଡ଼େଶ୍ୱର
ହଉ ଚାଲ, ଏଇ ମହାପୁରୁଷଙ୍କ ବିଷୟରେ ଟିକେ ଭଲସେ କଥା ହେବା। ଇଏ କ'ଣ ଫ୍ରଡ଼୍ କରିଛନ୍ତି, ସେଥିରେ ସତ ଅଛି ନା ମିଛ ଅଛି, ନା ନ୍ୟୁଜ୍ ବାଲା ଏମିତି ଆବୁଲ ତାବୁଲ କହୁଛନ୍ତି। ଚାଲ ଟିକେ ୟାଙ୍କ ବହିଟାକୁ ଖୋଲିବା, ତାଙ୍କ ସଂସ୍ଥାକୁ ବନ୍ଦ କରିକି ଆମ ସଂସ୍ଥାକୁ ଟିକେ ଭଲକି ଚଲେଇବା, ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
Hello everyone, this is Tushar, I'm in Bhubaneswar Munda, signing in. ଶଳାଟା ଝାଳ ତ। ଇଏ ହେଉଛନ୍ତି ଶତାଂଶୁ ମହାନ୍ତି।
ପ୍ରଯୋଜକ ସୁତାଂଶୁ ମହାନ୍ତି କହୁଛି।
ସରି ସରି, ପ୍ରଯୋଜକ ଶତାଂଶୁ ମହାନ୍ତି।
ବାଳ ନା ବାଳ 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 ନା।
ତାହେଲେ ଭାଇ ଏସବୁ ନାଁ ଗୁଡ଼ା କାହାର କହିଲ ଟିକେ?
ଆଧାର କାର୍ଡ, ଏଥିରେ ପ୍ରଯୋଜକଙ୍କ ନାଁ ଲେଖା ହୋଇଛି ଅନାମ ଚରଣ ମହାନ୍ତି, 2ରେ ଦୀପ୍ତି ରଞ୍ଜନ ମହାନ୍ତି, 3ରେ ଶତାଂଶୁ ମହାନ୍ତି।
ମତେ ଲାଗୁଛି ଫିଲ୍ମରେ ଯେମିତି ସବୁ ହିରୋଙ୍କର ନାଁଟା ଅଲଗା ଅଲଗା ଦିଆ ହୁଏ, ଭାଇ ସେମିତି ନିଜକୁ ହିରୋ ଭାବି ଅଲଗା ଅଲଗା କ୍ୟାରେକ୍ଟର ପାଇଁ ଅଲଗା ଅଲଗା ନାଁ ଦେଇ ଦେଇଛନ୍ତି। ସେ ଖାଲି କିନ୍ତୁ ଆକାଉଣ୍ଟରେ
ବିగ్ ବଜେଟର ମୁଭି,
ଆକାଉଣ୍ଟ 108 ଟଙ୍କା ଅଛି।
ପଛେ 108 ଟଙ୍କା ଥାଉ। ଆପଣମାନେ ଭାବୁଥିବେ ମୁଁ ଏ ଶଳାଟାକୁ କ'ଣ ପାଇଁ ଟ୍ରୋଲ୍ କରୁଛି। ଯଦି ଜାଣିନ ଆସ ଡିଟେଲ୍ସରେ ବୁଝାଉଛି। ଏ ଭାଇ ନିଜକୁ, I mean ମନେ ମନେ ନିଜକୁ ସେ ପ୍ରଡ୍ୟୁସର କୁହନ୍ତି, ଆଉ ନିଜେ ନିଜେ ହିଁ କୁହନ୍ତି କି ସେ କୁଆଡ଼େ ବହୁତ ଦରିଦ୍ର ଗରିବମାନଙ୍କୁ ସେବା କରୁଛନ୍ତି, ମାନେ ସାହାଯ୍ୟ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଏମିତି ଦେଇ ଦେଉଛନ୍ତି।
ମୋତେ ବବି ଭାଇ କହିଲା ଯେ ଦେଖା ହେଇଗଲା, କହିଲା ଏଇଠି ସୁତାଂଶୁ ତୁ ଆଇଛୁ। ମୁଁ କହିଲି ଏଇଠି ଦାଦା ତମେ ବି।
ଶଳା ଏଠି କ'ଣ ସେ ଆକ୍ଟିଂ କରିକି ଦେଖେଇଲାଣି? ଏଇ ଶଳା ପ୍ରଡ୍ୟୁସର ନା ଡିରେକ୍ଟର?
ତାପରେ ସେ ତ କହିଲା ତୁ ଏତେ କଥା ପ୍ରଡ୍ୟୁସର, ତୁ 50,000 ଟଙ୍କା ଦେ।
ରହିଲୁ ରହିଲୁ, ତୁ କ'ଣ ଏଇଟା କହିଥିଲୁ?
ପିଣ୍ଟୁ ଭାଇ କହିଲେ ନାଇଁ ତୁ ତ ପ୍ରଯୋଜକ, ତୁ ତ କ'ଣ ତୁ ଆଗରୁ ମୋର ସମ୍ପର୍କ 10,000 କ'ଣ 50,000 ଟଙ୍କା ଦେ।
ରେ ବାଳ, ଆଗ ଡିସାଇଡ୍ କରେ ତତେ ବବି ଭାଇ କହିଥିଲେ ନା ପିଣ୍ଟୁ ଭାଇ କହିଥିଲେ? ତୁ ହଉଛୁ ପରମ ଏମଜିର ଦରମ ଭାଇ।
ତ ମୁଁ କହିଲି ଓକେ ଦାଦା ଯେହେତୁ କହୁଛି 50,000 ଟଙ୍କା, ସେଠୁ ଚେକ୍ ସେ ଦସ୍ତଖତ କଲା।
ଇରେ ବାଳ, ଚେକ୍ଟା ବା ତୋର, ସେଥିରେ ବବି ଭାଇ ଦସ୍ତଖତ କେମିତି କଲେ?
मतलब ଲଜିକ୍ କି ମାଚ।
ଫାଷ୍ଟ କହିଲୁ,
ଘରେ ମୋ ୱାଇଫ୍ ସାଙ୍ଗରେ ମୋର ଝଗଡ଼ା ହେଲା।
ତାପରେ କହିଲୁ
ପିଣ୍ଟୁ ନନ୍ଦ ଭାଇ ପାଖରେ ଏତେ ଟଙ୍କା ହେଇଗଲାଣି, କିନ୍ତୁ ଏ ଲୋକକୁ ଆଗେ ଦେବା ଦରକାର, ସାହାଯ୍ୟ କରିବା ଦରକାର। ମୁଁ ଆଗେ ସେ ଜାଗାକୁ ଯାଇକି ସେଠି ମୋର 1.5 ଲକ୍ଷ ଟଙ୍କା, 1,80,000 ପାଖାପାଖି ଖର୍ଚ୍ଚ ଚାଲିଛି।
ତମର ଜି ମୁଣ୍ଡ କିଛି ଠିକ୍ ଠିକଣା ନାହିଁ ଲାଗୁଛି। ଛାଡ଼, ତମେ ଯେଉଁ କୁମାର ଭାଇ କୁମାର ଭାଇ କହୁଛ, ତାଙ୍କ ଷ୍ଟେଟମେଣ୍ଟ ଟିକେ ଦେଖିଦେବା।
ଡାଇରେକ୍ଟ ସେ ପ୍ରଯୋଜକ ଆମକୁ କହିଲେ, ଦେଖନ୍ତୁ ଆଜ୍ଞା, ସେଇଠି ରାନୀ ପ୍ରିୟଦର୍ଶିନୀ ଟଙ୍କା 5,000 ଦେଲା, ଆଉ ଜଣେ ଦୁଇ ଜଣ କିଏ ଆସିଥିଲେ ଟଙ୍କା 2-2 ହଜାର ଦେଲେ। ତାଙ୍କୁ ଏ ନ୍ୟୁଜ୍ ବାଲା ରାତାରାତି ତାଙ୍କୁ ପବ୍ଲିସିଟି କଲେ, ଯେମାନେ ଆସିଥିଲେ ପିଣ୍ଟୁ ନନ୍ଦକୁ ଏତିକି ଏତିକି ସାହାଯ୍ୟ କଲେ, ଇଏ କଲେ। ମୁଁ ଆଜ୍ଞା 50,000 ଟଙ୍କା ଦେଇକି ଆସିଲି। ମୋ ନ୍ୟୁଜ୍ 2 ଦିନ ହେଇଗଲାଣି, ମୋ ନ୍ୟୁଜ୍ ବାହାର କରୁନାହାନ୍ତି, ମୁଁ ସେଇଥିପାଇଁ ବାଉନ୍ସ କରିଦେଲି।
ଶଳା ଏଠି ବି ପବ୍ଲିସିଟି ଦରକାର ତୋତେ? ତୁ ଗୋଟେ କାମ କରେ, ଆମର ନିଶା ମହାରଣା ଏଇ ବାଲା ମ, ତାଙ୍କ ପାଖକୁ ଟିକେ ପଳା, ତାଙ୍କ ସହିତ ଭିଡ଼ିଓ ବନେଇବୁ, ଅଲଗା ପ୍ରକାର ଲେଭେଲରେ ଭାଇରାଲ ହବୁ, ବୁଝିପାରୁଛୁ ତ? ସିଏ ତ ଭାଇରାଲ କରିବାରେ ମାହିର ନା, ସେ ତ ସବୁ ଖୋଲାଖୋଲି କରିଦେଉଛନ୍ତି, ତୋର ତ କିଛି ନାହିଁ ନା।
ହେଉଛି ପଇସା 50,000 ଟଙ୍କା ଦେବି, ହ୍ୟାଣ୍ଡ ଟୁ ମାଉଥ୍ ଦେବି ମୁଁ।
ର ର ର ର, କ'ଣ ଦେଇଥାନ୍ତୁ?
Hand to mouth, hand to mouth.
Hand to mouth.
Hand to mouth, ଏମିତି ସେଟା ପଇସା ନା କିସ୍?
ମ୍ୟାଲେରିଆ ଜ୍ୱର ହେଇଥିଲା, ମୁଁ ଉଠି ପାରୁନି 4 ଦିନ। ତାପରେ ବି ମୁଁ ହାଇଟେକ୍ ମେଡ଼ିକାଲ ଦୌଡ଼ୁଛି 4 ଦିନ ହେଲା।
ମ୍ୟାଲେରିଆ ଜ୍ୱର ହେଇକି ବି ତୁ ହାଇଟେକ୍ ଦୌଡ଼ିଲୁ। ଭାଇ, ମୋତେ ଟିକେ କହ, ତୁ ସତ କହିବୁ ନା ମିଛ କହିବା ପାଇଁ ବି ଗୋଟେ କୋର୍ସ କରୁଛୁ?
ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି।
ଆରେ ର ର ର, ଭାଇଲେନ୍ସ ଭିଡ଼ିଓ ଏଥିରେ। ଇରେ ଶଳା, ଇଏ ବା ସେଇ ଭାଇ କ'ଣ ମାଡ଼ ଖାଉଛନ୍ତି?
ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ।
ଟଙ୍କା ନେଇକି ଫେରଉନାହାନ୍ତି। ଇଏ କୁଆଡ଼େ 1.5 ଲକ୍ଷ, 2 ଲକ୍ଷ, ଲକ୍ଷେ 80 କ'ଣ ଦଉଥିଲେ ଏମିତି ଯାଇକି।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो।
ଜଣଙ୍କର ମିକ୍ସର ମେସିନ୍ ବିକି ଦେଇଥିଲା ନେଇକି ଆମର ସେ ଭାରତୀପୁର ବାଳକଟିର ମ୍ୟାଡ଼ାମକୁ ନେଇକି ଖଣ୍ଡଗିରି ଅଞ୍ଚଳର ସମ ହସ୍ପିଟାଲ ପାଖରେ ତାଙ୍କୁ ଗାଡ଼ି ବି ନେଇ ପଳେଇଥିଲା। ଏବେ ରିସେଣ୍ଟ କେସ୍, ଏବେ ବେଲ୍, ତାର ମୋର କେସ୍ ବି ଚାଲିଛି ଏବେ।
ଶେଷରେ ଚୋରି ବି କରୁଛ। ମୋତେ ଲାଗୁଛି ଏ କଣ୍ଟେଣ୍ଟ ରାଇଟ୍ କରୁଛନ୍ତି। ଚୋର ଜୀବନ ଉପରେ ଗୋଟେ ମୁଭି ବନେଇବେ, ପ୍ରଡ୍ୟୁସର ନା, ସେଥିପାଇଁ ଏକ୍ସପିରିଏନ୍ସ ନେବାକୁ ଏସବୁ ଜିନିଷ କରୁଛୁ ତ ଲୋକ ଭୁଲ ବୁଝୁଛନ୍ତି, ବୁଝିପାରୁଛ?
କରୁଛୁ ନା କ'ଣ ବେ? ରାଜା ମହାନ୍ତି କରି କାଇଁ
ହାଁ, ତୋର ଶଳା କେତେଟା ନାଁ ଏବେ? ପୁରା ଜିଲ୍ଲାର ସମସ୍ତଙ୍କ ନାଁ ଧରିକି ବୁଲୁଛୁ ବୋଧେ।
ଇଜ୍ଜତ ମୁଁ ଅଲରେଡ଼ି ଅଛି, ଫିଲ୍ଡ ବନେଇକିନି ଅଛି। ଆପଣମାନେ ମୋ ଫିଲ୍ଡ ବନେଇଛନ୍ତି।
କରୁଛୁ ନା କ'ଣ ବେ? ରାଜା ମହାନ୍ତି କରି କାଇଁ ଖୋଲୁଛୁ? ହାଁ ହାଁ, ରାଜା ମହାନ୍ତି।
मेरा मुंह से निकल गई, मेरी जबान टूट गई।
ଏତେ ସବୁ କାରନାମା କଲା ପରେ ବି ଏତେ ଫୁଟାଣି, ଏଇ ହାଇ ଲେଭେଲର ଫୁଟାଣି ଶଳା ଆସୁଛି କେଉଁଠୁ? ତୁ ନିଶ୍ଚୟ ଛତରଖିଆ ଇନଷ୍ଟିଟ୍ୟୁଟ୍ରୁ ପାସ୍ ଆଉଟ୍ ହେଇଥିବୁ। ଏ ଭିଡ଼ିଓ କରିବାର ମୋର ଗୋଟିଏ ମୋଟିଭ୍ ଅଛି କି ଗୋଟେ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଛି, ଆଉ ଇଏ କେମିତି ମଜାକ ଉଡ଼ଉଛି ଟିକେ ଦେଖ।
କହୁଛନ୍ତି ଲିଭର ଖରାପ ହେଇଯାଏ। ଆଜିକାଲି ତ ଦୁନିଆ ସମସ୍ତେ ମଦ ପିଉଛନ୍ତି।
ଏସବୁ ଜିନିଷରେ ବି ୟାର ହସ ବାହାରୁଛି। କ'ଣ ଆଉ କହିବି ଭାଇ, ମାନେ ଇଏ ନିଶାକୁ ଫୁଙ୍କୁଛି, ମାନେ ନିଶା ମାରଣା ନୁହଁ, ନିଶା, ଆମ ନିଶା, ନିଶା ଜିନିଷ, ନିଶାକୁ ଫୁଙ୍କୁଛି ନା ନିଶା ଆକୁ ଫୁଙ୍କୁଛି। ମାନୁଛି ପିଣ୍ଟୁ ଭାଇଙ୍କର ଏଇ ଯେଉଁ ଷ୍ଟେଜ୍କୁ ଯିବାରେ ତାଙ୍କର ହିଁ 100% ହାତ ଅଛି, କାହିଁକିନା ସିଏ ଯଦି ସତର୍କ ହେଇନଥାନ୍ତେ ତାହେଲେ ଏଇସବୁ ଜିନିଷ ହେଇ ବି ନଥାନ୍ତା। ଫାର୍ଷ୍ଟ ହେଉଛି, ଯଦି ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି କି ନାହିଁ ମୁଁ କହିପାରିବିନି, ବଟ୍ ଏଇଟା ମୁଁ କହୁଛି କି ସବୁ ଆକ୍ଟର ଆକ୍ଟ୍ରେସ୍ ହେଲ୍ଥ ଇନ୍ସୁରାନ୍ସ କରିବା ମ୍ୟାଣ୍ଡେଟୋରୀ କରନ୍ତୁ ସେଇଟା, କାହିଁକିନା ସେଇଟାରେ ଆପଣଙ୍କୁ ଆଉ କାହା ପାଖରେ ହାତ ପତେଇବାକୁ ପଡ଼ିବନି, କାହାକୁ ମାଗିବାକୁ ପଡ଼ିବନି। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସଟା ସବୁବେଳେ ବହୁତ ଭଲ କାମରେ ଆସିବ। ନେକ୍ସଟ, ମଦ, ସିଗାରେଟ୍, ଗଞ୍ଜେଇ ଏଇସବୁ ଜିନିଷ, ଏଇଟା ଯଦି ଏନ୍ଜୟରେ କରୁଛନ୍ତି, ଅକେଜନାଲି କରୁଛନ୍ତି, it's a different thing, ସେଇଟା ଗୋଟେ ଅଲଗା ଜନରକୁ ଯାଉଛି। ବଟ୍ କେବେ ସିଗାରେଟ୍, ମଦ, ଗଞ୍ଜେଇକୁ ତୁମକୁ ଏନ୍ଜୟ କରିବାକୁ ଦିଅନି, କାହିଁକିନା ଯଦି ସିଏ ତୁମକୁ ଏନ୍ଜୟ କରିବାକୁ ଷ୍ଟାର୍ଟ କରିଦେଲା, ଏଇଭଳିଆ ଷ୍ଟେଜ୍କୁ କେତେବେଳେ ଆସିଯିବ ତୁମକୁ ଜଣା ବି ପଡ଼ିବନି। ତାପରେ ଏଇଭଳିଆ ଛତରଖିଆ ମାନେ ଯେଉଁମାନେ ହେଲ୍ପ କରିବା ଚକ୍କରରେ ନିଜର ପବ୍ଲିସିଟି ଖୋଜୁଛନ୍ତି, ଯେମିତି ଆପଣମାନେ ଦେଖିଥିବେ ବହୁତ ଜାଗାରେ କୁକୁରକୁ ବିସ୍କେଟ୍ ଦେବା, ତାପରେ ଯଦି ଗରିବ ଲୋକଙ୍କୁ କିଛି ଖାଇବାକୁ ଦେବା, ଏସବୁ ଜିନିଷରେ ଫଟୋଗ୍ରାଫି ମ୍ୟାଣ୍ଡେଟୋରୀ ଥାଏ, କାହିଁକିନା ସେମାନଙ୍କୁ ଦେଖେଇବାକୁ ପଡ଼େ କି ଆମେ ହେଲ୍ପ କରୁଛୁ, ଆମେ କାହାକୁ ସାହାଯ୍ୟ କରୁଛୁ। କାହିଁ ଫଟୋଗ୍ରାଫି ନହେଲେ କ'ଣ ସାହାଯ୍ୟ କରିହେବନି ନା ସେଇଟା ବି ଗୋଟେ ପବ୍ଲିସିଟି ଷ୍ଟଣ୍ଟ? ଏବେ ବି ସେୟା ହିଁ ହେଇଯାଇଛି। କେଉଁ ଜାଗାରେ ରୋଡ଼ରେ ଯାଇକି ଭିକ ମାଗିବାକୁ ପବ୍ଲିସିଟି କରିଦେଲେଣି, କି କିଏ କହୁଛି କି ମୋତେ ମୁଁ ଏତେ ଟଙ୍କା ଦେଲି, ମୋତେ ପବ୍ଲିସିଟି କାହିଁ ଦେଉନ? ନ୍ୟୁଜ୍ ବାଲା ଆଉ ସୋସିଆଲ ମିଡ଼ିଆ, ଏଇସବୁ ଜିନିଷରେ ଲୋକଙ୍କ ମାନବିକତା, ମଣିଷତ୍ୱ କେଉଁଠି ମରିଗଲାଣି। ତମ ପାଇଁ ଗରମରେ ବସିକି ରାତି ଅଧରେ ଏଡ଼ିଟ୍ ସୁଟ୍ କରିକି ଏଡ଼ିଟ୍ କରିବାକୁ ପଡ଼ୁଛି, ବୁଝିପାରୁଛ ତ? ଆଣ୍ଡ ଏବେ ତ ମୁଁ ଗୋଟେ ଚ୍ୟାଲେଞ୍ଜ ବି ନେଇଯାଇଛି, 30 ଡେଜ୍ ବ୍ଲଗ୍ ଚ୍ୟାଲେଞ୍ଜ। ଅଲଗା ପ୍ରକାର ଫାଟୁଛି, କାହିଁ କହିଲ? ଡେଲି ଅଫିସରୁ ଆସିକି ସୁଟ୍ କରିକି ଏଡ଼ିଟ୍ କରିକି ପୋଷ୍ଟ କରିବା ଟୁ ହେକ୍ଟିକ୍। ସୋ ଚାଲ ଟିକେ ନିଜର ଭଲ ପାଇବା ଶୋ କର, ସପୋର୍ଟ ଦରକାର, ଦିଅ ଜଲ୍ଦି, ବୁଝିପାରୁଛ ତ? ଚલો, here is Bhubaneswar Munda signing out. ଚલો ଏଡ଼ିଟ୍ କରିବା ଆଉ।